ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ଭିନ୍ନ ଷ୍ଟାଇଲର ପିଠା ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିବା ଆଜିର ଏଇ ମଜାଦାର ପିଠା ରେସିପି। ପିଠା ତିଆରି କରିବା ପାଇଁ ପ୍ରଥମେ ଆମକୁ ଦରକାର ମଇଦା। ତ ମୁଁ ଏଠି 1 କପ୍ ମଇଦା ତାକୁ ଭଲ ଭାବରେ ଚଲେଇ ନେଇଛି। ଦେଖନ୍ତୁ, ପରିଷ୍କାର ଭାବରେ ଚଲେଇ ନେଇଛି। ଏବେ ୟା ଦେହରେ ମିଶାଇ ନେବା ସ୍ୱାଦ ଅନୁସାରେ ଲୁଣ। 3 ଟେବୁଲ୍ ସ୍ପୁନ୍ ଘିଅ ତାକୁ ମୁଁ ମେଲ୍ଟ କରି ନେଇଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ମଇନଟା ଯେତେ ଭଲ ହେବ, ପିଠାଟା ସେତେ ଖାସ୍ତା ବନିବ। ଭଲ ଭାବରେ ଏଇଭଳି ଭାବରେ ଘଷି ଘଷି ମିଶାଇ ନେବା। ଏବେ ଦେଖନ୍ତୁ, ମିଶ୍ରଣଟା ତ ରେଡ଼ି ହେଇଗଲାଣି। ମୁଠାଟା ଭଲ ଭାବରେ ବାନ୍ଧୁଛି, ତାମାନେ ଏ ମିଶ୍ରଣ ଏକଦମ ରେଡ଼ି ହେଇଗଲାଣି। ଏବେ ୟା ଦେହରେ ଗରମ ପାଣି ମିଶାଇବି। ଏକାଥରେ ଢାଳିବିନି, ଅଳ୍ପ ଅଳ୍ପ ମିଶାଇ ନେବା। ଏ ଗରମ ପାଣିଟା ପକାଇଲେ ପିଠାଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଅଟାଟାକୁ ଭଲ ଭାବରେ ମଧ୍ୟ ମୁଁ ଚକଟି ନେଇଛି। ଏ ନା ତ ବେଶୀ ହାର୍ଡ଼ ହେଇଛି ନା ବେଶୀ ନରମ, ଠିକ୍ ଏଇଭଳି ଭାବରେ ହିଁ ହେବ। ଭଲ ଭାବରେ ଆଉ ଥରେ ଚକଟି ନେବା। ଟିକେ ସାଇଡ଼୍ କରି ନେଉଛି। ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆ ପୁର ତିଆରି କରିଛି, ଗୁଡ଼ ଏବଂ ନଡ଼ିଆ, ଆଉ ଆ ଦେହରେ କିଛି ମିଶାଇନି। ଏବେ ପିଠା ତିଆରି କରିବା। ଆଉ ଟିକେ ଚକଟି ନେବା ଭଲ ଭାବରେ, ତାପରେ ବଲ୍ ଆକାରରେ କାଟି ନେବା ଛୋଟ ଛୋଟ, ବେଶୀ ବଡ଼ ବି ନୁହଁ ନା ବେଶୀ ଛୋଟ ବି ନୁହଁ। ଠିକ୍ ଏଇଭଳି ଭାବରେ ଦେଖନ୍ତୁ, ସବୁଯାକ କାଟି ନେବେ, ତାପରେ ଗୋଲ କରିନେବା। ଏବେ ବେଲି ନେବା। ସେମିତି ହିଁ ବେଲିବି, ଆ ଦେହରେ ଆଉ ଶୁଖିଲା ମଇଦା ମୁଁ ପକାଇବିନି। ଏ ବେଲାଟା ନା ତ ପତଳା ହେବ ନା ବେଶୀ ମୋଟା ହେବ। ବେଲି ନେଲି। ଏବେ ଗୋଟେ ଗିନା ସାହାଯ୍ୟରେ କାଟି ନେବା। ତ ସବୁଯାକ ପିଠା ଆମର ଗୋଟେ ସାଇଜ୍ର ହିଁ ବନିବ। ନ କାଟିଲେ ବି ଚଳିବ, କିନ୍ତୁ ଏମିତି କାଟି ନେଲେ ଗୋଟେ ସାଇଜ୍ର ବନିବ। ସାଇଡ଼ରୁ ଉଠାଇ ନେବା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ମୋଟାଟା ହିଁ ହେବ। ଏଇଭଳି ଭାବରେ ସବୁଯାକ ଆଗ ବେଲି ନେଇଛି। ଏବେ ପିଠା ତିଆରି କରିବା। ଗୋଟେ ରଖିଲି। ଏବେ ଗୋଟେ ଛୁରୀ ସାହାଯ୍ୟରେ ସମାନ ଆକାରରେ ଦୁଇ ଭାଗ କରିନେବା। ବ୍ୟାସ୍, କାଟିନେଲି। ଗୋଟେ ଉଠେଇଲି ହାତରେ। ଏବେ କ'ଣ କରିବା, ସାଇଡ଼୍ରେ ପାଣି ଲଗେଇ ନେବା। ଏ ପାଣି ଲଗେଇବା ଦ୍ୱାରା ପିଠାଟା ଯେତେବେଳେ ମୁଁ ଛାଣିବି ଆଉ ଫିଟିବନି। ଭଲ ଭାବରେ ପାଣିଟାକୁ ଲଗେଇ ନେବାକୁ ହେବ। ଏବେ ମଝିରେ ରଖିନେଲି ପୁର। ଏବେ ଗୋଟେ ସାଇଡ଼ରୁ ଉଠେଇବା, ଏଇଭଳି ଭାବରେ ମୋଡ଼ି ନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ମୋଡ଼ିବିନି, ମଝିରେ ଏଇଭଳି ଭାବରେ ଛାଡ଼ି ନେବା। ଏ ଗୋଟେ ଡିଜାଇନ୍ ଆସିଯିବ। ଭଲ ଭାବରେ ଚାପି ନେବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କ'ଣ କରିବି ଦେଖନ୍ତୁ, ତଳେ ରଖିଲି, ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଗୋଟେ ଡିଜାଇନ୍ ମୁଁ ଦେଇଦେବି। ଆଉ ଟିକେ ସୁନ୍ଦର ଦେଖାଯିବ। ବେସ୍, ଆର ସାଇଡ଼୍ରେ ବି ସେଇଭଳି ଭାବରେ ଟିକେ ଡିଜାଇନ୍ କରିନେବା। ଏବେ କ'ଣ କରିବା ଦେଖନ୍ତୁ, ଏ ଦୁଇ ସାଇଡ଼୍ରେ ଧରିବି ଏବଂ ଏଇଭଳି ଭାବରେ ହିଁ ଟିକେ ମୋଡ଼ି ନେବା। ବାସ୍, ଏ ଗୋଟେ ଡିଜାଇନ୍ ହେଇଗଲା। ଏ ହେଇନି, ଆହୁରି ହେବ। ତା ଭିତରେ ଆଗ ସବୁଯାକ ପିଠା ମୁଁ ରେଡ଼ି କରିସାରିବି। କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଗ ପିଠାଟା ସବୁଯାକ ତିଆରି କରିସାରିବି, ତାପରେ ଆଉ ଗୋଟେ ଡିଜାଇନ୍ ମୁଁ ଦେବି। ଏଇଭଳି ଭାବରେ ସବୁଯାକ ଆଗ ତିଆରି କରିନେଇଛି। ତାପରେ କ'ଣ କରିବା ଦେଖନ୍ତୁ, ଏଇ ମଝିରେ ମୁଁ ଟିକେ ମଇଦା ଏବଂ ପାଣି ଗୋଳେଇ ନେଇଥିଲି, ତାକୁ ଲଗେଇ ନେବା ଅଳ୍ପ ଟିକେ। ବାସ୍, ମଝିରେ ରଖିନେବା ଗୋଟେ ଚେରି। ଚେରିକୁ ମୁଁ ଅଧା ଫାଳ କରିନେଇଥିଲି। ବାସ୍, ଦେଖନ୍ତୁ କେତେଟା ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ସବୁଯାକ ପିଠାରେ ଆଗ ଚେରି ଲଗେଇ ନେବି। ଏବେ ଦେଖନ୍ତୁ କେତେଟା ସୁନ୍ଦର ଦେଖାଯାଉଛି। ଗ୍ୟାସ୍ରେ ଅଲରେଡ଼ି ତେଲ ବସେଇ ନେଇଛି, ତା ଦେହରେ ପକାଇ ନେଲି 2 ଚାମଚ ଘିଅ। ଭଲ ଭାବରେ ଗରମ ହେଲା ପରେ ପିଠା ଯାକ ଛାଣି ନେବା। ପକାଇ ନେଲି। ଏବେ ଦେଖନ୍ତୁ, ଧୀରେ ଧୀରେ ପିଠାଟା ଭାସିଲାଣି ଉପରକୁ। ମଝିରେ ମଝିରେ ଟିକେ ଗୋଳେଇ ନେବା। ଏବେ ଗୋଟେ ସାଇଡ଼କୁ ପୁଣି ଓଲଟେଇ ନେବି। ଗୋଟେ ସୁନ୍ଦର କଲର୍ ଆସିଗଲା ପର୍ଯ୍ୟନ୍ତ ଏଇଭଳି ଭାବରେ ତାକୁ ଭାଜିବା। ମଝିରେ ମଝିରେ କିନ୍ତୁ ତାକୁ ତଳ ଉପରେ ଟିକେ କରିନେବାକୁ ହେବ। ଏବେ ଦେଖନ୍ତୁ, ବବଲ୍ସଟା ବି କମି ଆସିଲାଣି, ତ ପିଠାଟା ଧୀରେ ଧୀରେ କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଏ ପାଖାପାଖି ଆମର ରେଡ଼ି ହେଇଗଲାଣି। ଏବେ ବାହାର କରିନେବି। ସବୁଯାକ ବାହାର କରିନେବି ଏକା ସାଙ୍ଗରେ। କିଛି ସମୟ ଏଇଭଳି ଭାବରେ ଧରି ରଖିବି, ଏକ୍ସଟ୍ରା ତେଲଟା ବାହାରିଯିବ। ଉଠେଇ ନେଲି, ବାକି ତକ ପକାଇ ନେବା ଛାଣିବା ପାଇଁ। ପାଖାପାଖି 5ରୁ 6 ମିନିଟ୍ ଲାଗିଗଲାଣି ପିଠା ଗୋଟେ ଥର ହେବା ପାଇଁ। କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଗୋଟେ ପେପର୍ ଉପରକୁ ଉଠେଇ ନେବା। ଦେଖନ୍ତୁ କେତେଟା ସୁନ୍ଦର ଦେଖାଯାଉଛି ପିଠା। ତ ଏଇଭଳି ଭାବରେ ସବୁଯାକ ପିଠାକୁ ମୁଁ ତେଲରୁ ଛାଣି ନେଇଛି। କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପିଠାଟା। ଟିକେ ବି ଭାଙ୍ଗିନି ନା ଫାଟିନି କେଉଁ ପିଠା। ଏବେ ଗୋଟେ ପ୍ଲେଟ୍କୁ ଉଠେଇ ନେବା। କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ସବୁଯାକ ଉଠେଇ ନେଇଛି ପ୍ଲେଟ୍ରେ। କେତେଟା ସୁନ୍ଦର ହେଇଛି, ତାର କଲର୍ ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ଆଉ କେତେଟା କ୍ରିସ୍ପି ବନିଛି, ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଘଷିକିରି ଦେଖାଉଛି ଦେଖନ୍ତୁ। ତାର ସାଉଣ୍ଡ ଜାଣିପାରିଥିବେ କେତେଟା କ୍ରିସ୍ପି ହେଇଛି। ବହୁତ ସୁନ୍ଦର ହେଇଛି ଆଉ ସବୁଯାକ ପିଠା ବହୁତ ସୁନ୍ଦର ବନିଛି। ମଝିରେ ଯେଉଁ ପୁରଟା ଦେଇଥିଲି ଫୁଲା ଫୁଲା ଆଉ ଦୁଇ ସାଇଡ଼୍ରେ ପତ୍ର ଟାଇପ୍ର, ବହୁତ ସୁନ୍ଦର ଦେଖାଯାଉଛି। ଭାଙ୍ଗିକିରି ଗୋଟେ ଦେଖାଉଛି କେତେଟା କ୍ରିସ୍ପି ବନିଛି। ବହୁତ କିନ୍ତୁ ସୁନ୍ଦର ହେଇଛି, ଏକଦମ ଖାସ୍ତା ବନିଛି। ଏହାକୁ ଥରେ ତିଆରି କରି 7-8 ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ଏ କିନ୍ତୁ ପ୍ରସ୍ତୁତ ହୋଇଗଲା ଆଜିର ନୂଆ ଡିଜାଇନର ପିଠା ରେସିପି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।